ପରିଚୟଟା?
ବାଲିକପିଳେଶ୍ୱର ସେବାୟତ ନିଯୋଗର ସଭାପତି ଦୁର୍ଯ୍ୟୋଧନ ପଣ୍ଡା।
ଆଉ ବର୍ତ୍ତମାନ ଏଇ ଯେଉଁ ଜାଗର ଉତ୍ସବରେ ଯେଉଁ ଆଜି ଯେଉଁ ପ୍ରୋଗ୍ରାମ କରାଯାଉଛି କୋଭିଡ଼ କଟକଣା ଭିତରେ କେମିତି କ'ଣ ରହିଛି, ଆଉ ସେ ବିଷୟରେ ଟିକେ ଆମକୁ ବାର୍ତ୍ତା ଦିଅନ୍ତୁ।
ପ୍ରତ୍ୟେକ ବର୍ଷ ଯେମିତି ଜାଗର ଯାତ୍ରା ହୁଏ ପ୍ରଭୁ ବାଲିକପିଳେଶ୍ୱରଙ୍କ ପୀଠରେ, ଲକ୍ଷାଧିକ ଲୋକ ଏଠି ହୁଅନ୍ତି। ପ୍ରଭୁ ହାଡ଼ଭଙ୍ଗା ପାଇଁ ପ୍ରସିଦ୍ଧ। ତେଣୁକରି ଓଡ଼ିଶାର କୋଣ ଅନୁକୋଣରୁ ଏଠି ଲୋକମାନେ ଆସନ୍ତି। ଚଳିତ ବର୍ଷ କରୋନା କଟକଣାରୁ ଆମେ କରୋନା କଟକଣା ମାନି ମାସ୍କ ସାନିଟାଇଜର କରି ସମ ଦୂରତା ରଖି ଭକ୍ତମାନଙ୍କୁ ପ୍ରବେଶ କରିବା ପାଇଁ ମନ୍ଦିର ଭିତରେ ପ୍ରବେଶ କରୁଛୁ ଏବଂ ବହୁ ସଂଖ୍ୟକ ସେବାୟତ ମଧ୍ୟ ଅଛନ୍ତି। ଭିତରେ ଗହଳି ହେବନି। ଯେଉଁ ସେବାୟତମାନେ ସମସ୍ତେ ଯେଉଁ ଭକ୍ତ ଆସିବେ ସେମାନଙ୍କୁ କେମିତି ଶାନ୍ତି ଶୃଙ୍ଖଳାରେ ବାହାର କରିବେ ଏବଂ ପୂଜା ପାଠ କରିକି ବିଦାୟ କରିବେ। ତେଣୁ ମନ୍ଦିର ତରଫରୁ ସବୁ ପ୍ରକାର ସୁବିଧା କରାଯାଇଛି, ପୋଲିସମାନଙ୍କ ତରଫରୁ ବି ସୁବିଧା କରାଯାଇଛି। ଆଉ ବାବା ବାଲିକପିଳେଶ୍ୱର ଡେଭଲପମେଣ୍ଟ କମିଟି ତରଫରୁ ବହୁ ସଂଖ୍ୟକ ଏଠି ଲୋକମାନେ ରହିବେ। ଶାନ୍ତି ଶୃଙ୍ଖଳା ସହିତ ଯେମିତି ହେବା କଥା ଗତ ବର୍ଷ ହେଇଥିଲା, ଚଳିତ ବର୍ଷ ସେମିତି ହେବ।
ଆଉ ଏଠି ବର୍ତ୍ତମାନ କେତେ ହଜାର ଲୋକ ହେବେ ବୋଲି ଆପଣ କଳନା କରୁଛନ୍ତି?
ଲୋକ ବର୍ତ୍ତମାନ ତ 2-3 ବର୍ଷ ହେଲା କରୋନା କଟକଣା ସକାଶେ ଲୋକ କମ୍ ଅଛନ୍ତି, ତଥାପି ବହୁତ ଲୋକ ହେବେ। ଯେହେତୁ ବାଲିକପିଳେଶ୍ୱର ପ୍ରତ୍ୟେକ ଠାକୁର ହାଡ଼ଭଙ୍ଗା ପାଇଁ ପ୍ରସିଦ୍ଧ, ବାଲି ବେଲପତ୍ର ବୋଳିଲେ ଏଠି ହାଡ଼ଭଙ୍ଗା ଭଲ ହୁଏ। ତେଣୁକରି ଯାହା ହେଲେ ବି 20-30 ହଜାର ଲୋକ ଏଠି ହେବେ।
ଆଉ ପ୍ରଶାସନ ପକ୍ଷରୁ କେମିତି କ'ଣ କରାଯାଇଛି ସବୁ?
ଆମର ତହସିଲଦାର ଆଉ ଆଡ଼ିସନାଲ କଲେକ୍ଟର, ଆଉ ଆମର ଡେଭଲପମେଣ୍ଟ କମିଟି ମୁଖ୍ୟ, ରାମଚଣ୍ଡୀ IIC, ସେବାୟତ ନିଜକୁ ସମସ୍ତେ ଦୁଇ ଦୁଇ ଥର ମିଟିଂ କରାଯାଇଥିଲା। ସେ ମିଟିଂରେ ସେମାନେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି କହିଛନ୍ତି।
ମୋ ନାଁ ଭଗବାନ ମହାପାତ୍ର।
ଆମର ଯେଉଁ ଜାଗର ମହୋତ୍ସବ ପାଇଁ କ'ଣ କେମିତି ପ୍ରଶାସନ ତରଫରୁ କରାଯାଇଛି, ଆଉ ସେ ବିଷୟରେ ଆମକୁ ଟିକେ ବାର୍ତ୍ତା ଦିଅନ୍ତୁ।
ଜାଗର ଯାତ୍ରା ପାଇଁ ପ୍ରଶାସନ ତରଫରୁ ବହୁତ ବନ୍ଦୋବସ୍ତ କରାଯାଇଛି। ଆଉ ସୁରକ୍ଷା ମଧ୍ୟ, ସୁରକ୍ଷା ଲୋକମାନେ ମଧ୍ୟ ବହୁତ ବନ୍ଦୋବସ୍ତ କରାଯାଇଛି। ଚରକର ଭାଇମାନେ ମଧ୍ୟ ତାଙ୍କର କମିଟି ତରଫରୁ, ଡେଭଲପମେଣ୍ଟ କମିଟି ତରଫରୁ ବହୁତ ସୁରକ୍ଷା କରିଛନ୍ତି। ଆଉ ସବୁ ସେବା ମଧ୍ୟ ପୋଲିସ ଭାଇମାନେ ସବୁ ସେବା ଯୋଗାଇଛନ୍ତି। ସେବାୟତମାନେ ମଧ୍ୟ ତାଙ୍କର ସେବା ଜାରି ରଖିଛନ୍ତି। ଆଉ ବହୁତ ସୁରୁଖୁରୁରେ କାର୍ଯ୍ୟକାରୀ ଜାଗର ଯାତ୍ରା ସୁରୁଖୁରୁରେ କରାଯିବ।
ଆଉ ଭକ୍ତମାନେ ଯେଉଁ ଆସୁଛନ୍ତି ତାଙ୍କ ପାଇଁ କ'ଣ ସୁବିଧା, ସବୁ ସୁବିଧା କରାଯାଇଛି?
ଭକ୍ତମାନଙ୍କ ପାଇଁ ପାଣି ପାଉଚ ସୁବିଧା କରାଯାଇଛି, ଖାଦ୍ୟପେୟ ବନ୍ଦୋବସ୍ତ କରାଯାଇଛି, ସବୁ ପ୍ରକାର ସୁବିଧା ବର୍ତ୍ତମାନ କରାଯାଇଛି। କିଛି ଅସୁବିଧା ହେବ ନାହିଁ। ଭକ୍ତମାନେ ଲାଇନରେ ଆସିକରି ମହାପ୍ରଭୁଙ୍କୁ ଦର୍ଶନ କରିକିରି ଖୁସିରେ ଯିବେ।